ତେବେ ସେ ଦେଖିଲା ଯେ ଟିଙ୍କୁ ନିଜ ଥଣ୍ଟରେ ନଡ଼ିଆର ନୌକାକୁ ଉଡ଼ି ଉଡ଼ି ନେଇକି ଆସୁଛି। ସେ ଡାଳ ପାଖକୁ ଆସିକି ଅଟକିଗଲା ଆଉ ସେ ପାଣିରେ ନୌକାକୁ ଥୋଇଲା।
ଶୀଘ୍ର ଅଣ୍ଡାକୁ ଉଠେଇବାରେ ସାହାଯ୍ୟ କର।
ଦୁଇ ଜଣ ଗୋଟିଏ ଗୋଟିଏ କରି ଅଣ୍ଡାକୁ ସେ ନୌକା ଭିତରେ ରଖିଲେ ଆଉ ତାପରେ ନିଜେ ବି ସେଇଥିରେ ବସିଗଲେ। ତେବେ ପାଣି ଡାଳ ଉପରକୁ ଆସିଗଲା ଆଉ ନୌକା ପାଣି ଉପରେ ଭାସିଲା। ପାଣିର ପ୍ରବାହ ସହିତ ନୌକା ମଧ୍ୟ ଆଗକୁ ଆଗକୁ ଚାଲିଲା। ଟିନୁ ନିଜ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ଦେଖି ବହୁତ ଖୁସି ଥିଲା। ଟିଙ୍କୁ, ତମକୁ ଏ ନୌକା କୋଉଠୁ ମିଳିଲା?
ମୁଁ ବହୁତ ଖୋଜିଲି, ହେଲେ ସାହାଯ୍ୟ ପାଇଁ କିଏ ବି ମିଳୁନଥିଲା। ହେଲେ ମୋର ଭୁଲଟା ମୁଁ ବୁଝିପାରିଲି ଆଉ ମୁଣ୍ଡ ତଳେ କରିକି ମୁଁ ଆସୁଥିଲି ଓ ଆସିବା ବେଳେ ରାସ୍ତାରେ ଡଙ୍ଗାକୁ ଭାସିବାକୁ ଦେଖିଲି। ହେଲେ ଅତି କଷ୍ଟରେ ମୁଁ ଆର ପଛକୁ ଆସିଲି ଆଉ ନିଜ ମୁହଁରୁ ଧରିକି ବହୁତ କଷ୍ଟ କରିକି ଆକୁ ଟାଣିକି ଏଇଠି ନେଇକି ଆସିଲି।
ମୁଁ ଆଜି ବହୁତ ଖୁସି, କାହିଁକି ନା ତମେ ପରିଶ୍ରମ କରିବା ଶିଖିଲ ଆଉ ଆମ ଅଣ୍ଡାମାନଙ୍କୁ ବି ବଞ୍ଚେଇଦେଲ। ଦୁଇ ଜଣ ନୌକା ଉପରେ ବସି ଧୀରେ ଧୀରେ କଥା ହେଉଥିଲେ। ଆଉ ଯେତେବେଳେ ବର୍ଷା ଅଟକିଲା, ନୌକା ଯାଇ ଗୋଟିଏ ପଥର ପାଖରେ।